ତ ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ଆଜି ଗୋଟେ ବ୍ଲଗ୍ ନେଇ ଆସିଛି, ଯେଉଁ ବ୍ଲଗ୍ଟା କି ବହୁତ ସାରା ଓଡ଼ିଆ ଲୋକ ଗୋଟେ ଗଣେଶ ପୂଜା କରୁଛନ୍ତି ବେଙ୍ଗଲୋରରେ। ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି। ବହୁତ ସାରା କୋରମଙ୍ଗଳାରେ ବହୁତ ବହୁତ ବଢ଼ିଆ ହୁଏ ଗଣେଶ ପୂଜା। ଆପଣ ଆସନ୍ତୁ ମୋ ସାଙ୍ଗରେ। ମୁଁ ଆଜି ଏଇ ବ୍ଲଗ୍ଟି ସେଥିପାଇଁ ମୁଁ କରୁଛି। ଆସନ୍ତୁ, ଆଗକୁ ଆମେ କ'ଣ ହେଉଛି ଆମେ ଦେଖିବା। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ମୋ ଚ୍ୟାନେଲ୍ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଆସନ୍ତୁ, ଆମେ ଆଗକୁ ଯିବା, ଏବେ ଦେଖିବା ଏଇ ବ୍ଲଗ୍ରେ କେମିତି ମୁଁ ଏକ୍ସପ୍ଲୋର କରିବା ପାଇଁ ଯାଉଛି ଗଣେଶ ପୂଜା। ବହୁତ ସାରା ଓଡ଼ିଆ ଲୋକ ମୁଁ ଦେଖେଇବି ଆପଣମାନଙ୍କୁ, ଆପଣମାନେ ଦେଖିପାରିବେ। ଇଏ ମୋ ସାନ ଭାଇ ମୋ ସାଙ୍ଗରେ ବି ଅଛି, ଆପଣମାନେ ଦେଖିପାରୁଥିବେ। ଆଗକୁ ଆସନ୍ତୁ, ଆମେ ଦେଖିବା ଏବେ ଏଇ ଭିଡ଼ିଓଟି। ଦେଖିପାରୁଥିବେ, ମୁଁ ଅଲରେଡ଼ି ବସ୍ ଷ୍ଟପ୍ରେ ପହଞ୍ଚି ସାରିଛି। ଏପର୍ଯ୍ୟନ୍ତ ବସ୍ ଆସିନାହିଁ, ଆମେ ବସ୍କୁ ୱେଟ୍ କରୁଛୁ। ଯେହେତୁ ଆମ ସାଙ୍ଗ ଅଲରେଡ଼ି ଆଉ ଜଣେ ଜଲାଲି କ୍ରସର ୟାର ଆଉ ଗୋଟେ ନେକ୍ସଟ ଷ୍ଟପ୍ ଅଛି, ସେଠି ଅଲରେଡ଼ି ଆଉ ଗୋଟେ ସାଙ୍ଗ ଅପେକ୍ଷା କରିଛି ମୋତେ। ମୁଁ ଭାଇ ଅପେକ୍ଷା କରିଛି, ବସ୍ ବି ଏପର୍ଯ୍ୟନ୍ତ ଆସିନାହିଁ। ତ ଏବେ ଅଲରେଡ଼ି ଆସି ସାରିଲାଣି। ଏବେ ଆମେ ଏଇ ବସ୍ରେ ଅବଶ୍ୟ ଯିବୁ। ଏବେ ଦେଖିପାରୁଥିବେ BMCT bus. ମୋ ସାନ ଭାଇ ଆସୁଛି ଏବେ। ମୁଁ ଅବଶ୍ୟ ଆଗରେ ଆସି ବସି ସାରିଛି। ମୁଁ ଏପଟକୁ ଆସୁନ। ମୁଁ ଅବଶ୍ୟ ଆସିସାରି ବସି ସାରିଛି। ରିସେଣ୍ଟଲି ବସ୍ରେ ବସିଲୁ। ନିହାତି ଏଇଠି 5 ମିନିଟ୍ରୁ 7 ମିନିଟ୍ ଭିତରେ ଲାଗିବ ନେକ୍ସଟ ବସ୍ ଷ୍ଟପ୍। ମୋ ସାଙ୍ଗ ଯେଉଁଠି ଅପେକ୍ଷା କରିଛି ମୋତେ। ଆଉ ଲେଟ୍ ନ କରି ମୁଁ ଏବେ ଯାଉଛି, ଶୀଘ୍ର ପାରିବି ଶୀଘ୍ର ଯାଇପାରିବାକୁ ଚେଷ୍ଟା କରିବି। ସେଠୁ ଆମେ ମେଟ୍ରୋ ଧରିବୁ, ମେଟ୍ରୋରେ ଡାଇରେକ୍ଟ MG road, MG ରୋଡ଼ରୁ କୋରମଙ୍ଗଳା। ଆସନ୍ତୁ, ଆଗକୁ ମୋ ସାଙ୍ଗରେ ଯୋଡ଼ି ରୁହନ୍ତୁ, ଦେଖନ୍ତୁ। ତ ସାଙ୍ଗମାନେ, ମୁଁ ଅବଶ୍ୟ ଜଲାଲି କ୍ରସରେ ପହଞ୍ଚି ସାରିଛି। ଟିକେ ଟିକେ ବର୍ଷା ବି ହେଲାଣି, ଦେଖିପାରୁଥିବେ। ମୁଁ ଅବଶ୍ୟ ଜଲାଲି କ୍ରସରେ ପହଞ୍ଚି ସାରିଛି। ଜଷ୍ଟ ଟିକେ ଟିକେ ବର୍ଷା ବି ହେଉଛି। ଆଉ ମେଟ୍ରୋ ଷ୍ଟେସନ ଏଇଠି ଦେଖିପାରୁଥିବେ, ମେଟ୍ରୋ ଷ୍ଟେସନ ଏପଟ। ମୁଁ ଏପଟକୁ ଯାଉଛି ଏବେ। ବହୁତ ଟ୍ରାଫିକ୍ ବି, ବହୁତ ସାରା ଟ୍ରାଫିକ୍ ଦେଖିପାରୁଥିବେ, ବହୁତ ସାରା ଟ୍ରାଫିକ୍। ମୁଁ ବି କୋଉ ବାଟେ ଯିବି ବି ମୁଁ ବୁଝିପାରୁନି। ମୋ ସାନ ଭାଇ ମୋତେ କହୁଛି, କୋଉ ଭାଇ, କୋଉ ବାଟେ ଯିବା ଏବେ? ନିହାତି ଆମେ ରାସ୍ତା ବାଟକୁ ପଳେଇ ଆସିଛୁ ଅଲରେଡ଼ି। ଆସନ୍ତୁ, ନେକ୍ସଟ ଆମେ ମେଟ୍ରୋ ଷ୍ଟେସନ ପଳେଇବା, ମେଟ୍ରୋ ଷ୍ଟେସନରୁ MG road direct ଯିବା। ମୁଁ ଅପେକ୍ଷା କରିନି, ଦେଖିପାରୁଥିବେ, ଏଇଠି ଆସି ପହଞ୍ଚି ସାରିଛି ଅଲରେଡ଼ି। ନାଚ ବି କରୁଛି, ଦେଖିପାରୁଥିବେ, ନାଚ, ବହୁତ ନାଚ ତାର। ମୁଁ ଅପେକ୍ଷା କରିନି।
ସେ କଥା କିଛି ସଂସ୍କାର ଛୁଆ, ସବୁ କଥାର ଲାଜ ବହୁତ।
ନିହାତି ସତ କଥା, ସବୁ ତାର ନାଚରେ ତାର ବହୁତ। ମୁଁ ବି କହିବା, ମୁଁ ଜାଣିନି ଅବଶ୍ୟ ଏତେ ନାଚ କରେ, ଫାର୍ଷ୍ଟ ଟାଇମ୍ ଜାଣୁଛି।
ଦେଖିପାରୁଥିବେ, ସେ ମ୍ୟାପରେ ଦେଖୁଛି କୋରମଙ୍ଗଳା ମେଟ୍ରୋ ଷ୍ଟେସନ ଅଛି କି ନାହିଁ। ଭାଇ ସେଠି ଯାଇକି ମ୍ୟାପରେ ଦେଖିପାରୁଥିବେ ଆପଣମାନେ, ଅଛି ମେଟ୍ରୋ ଷ୍ଟେସନ ଅଛି କୋରମଙ୍ଗଳା।
ମୁଁ ଅବଶ୍ୟ ଚେକ୍ କରୁଛି ଏବେ ମେଟ୍ରୋ ଷ୍ଟେସନ, ଜାଣିପାରୁଛି, ଦେଖିପାରୁଥିବେ। ମୁଁ ମେଟ୍ରୋ ଷ୍ଟେସନ ଚେକ୍ କରିସାରିଲା ପରେ ତାପରେ ଟିକେଟ୍ ନେବି।
ଫାର୍ଷ୍ଟ ଟାଇମ୍ ଆସୁଛୁ, ଡାଉଟ୍ ଅଛି, ଅଛି କି ନ ଅଛି ଏତେ ପର୍ଯ୍ୟନ୍ତ ଆମେ ଜାଣିନାହୁଁ କୋରମଙ୍ଗଳା ମେଟ୍ରୋ ଷ୍ଟେସନ। ଚାଲ ଦେଖିବା।
ସାଙ୍ଗମାନେ, ଜାଣିପାରୁଥିବା ମେଟ୍ରୋ ଫାଷ୍ଟ ଯାଇଥିଲୁ, ଅବଶ୍ୟ ମେଟ୍ରୋରେ ନଥିଲା, ଅବଶ୍ୟ ଷ୍ଟେସନ ନଥିଲା, ଡାଇରେକ୍ଟ ଯିବା ପାଇଁ ନଥିଲା। ଆମେ ଯଦି ଅଟୋ ବୁକ୍ କଲୁ, ରାପିଡ଼ରେ ଅଟୋ ବୁକ୍ କରିକି ଆମକୁ ଏଠୁ ମିନିମମ୍ ଘଣ୍ଟାଟେ ଲାଗିବ। ଆମେ ତିନି ଜଣ ଦେଖିବ ବସି ଯାଉଛୁ ଅଲରେଡ଼ି ଅଟୋରେ। ଆମକୁ ମିନିମମ୍ ଆଉ ଘଣ୍ଟାଟେ ଲାଗିବ। ଘଣ୍ଟାଟେ ଭିତରେ ଆମେ କୋରମଙ୍ଗଳା ପହଞ୍ଚିବୁ। ପହଞ୍ଚି ସାରିଲା ପରେ ଆପଣମାନଙ୍କୁ ମୁଁ ଦେଖାଉଛି, ଆପଣମାନଙ୍କୁ ଏଠି ବହୁତ ସାରା ଓଡ଼ିଆ ଭାଇମାନଙ୍କୁ ମୁଁ ଆପଣମାନଙ୍କ ସହିତ ଭେଟ କରାଇବି, ବହୁତ ସାରା ସେଲିବ୍ରିଟିକି ଆପଣମାନଙ୍କୁ ଦେଖେଇବି।
ଓଡ଼ିଶାରୁ ଆସୁଛନ୍ତି।
ଓଡ଼ିଶାରୁ ଆସୁଛନ୍ତି, ବେଙ୍ଗଲୋର ଯେହେତୁ ଆସୁଛନ୍ତି ଖାସ୍ ଗଣେଶ ପୂଜା ପାଇଁ। ଆସନ୍ତୁ, ଦେଖିବା ଆଗକୁ କ'ଣ ହେଉଛି। ତ ସାଙ୍ଗମାନେ, ମୁଁ ଆଜି ପହଞ୍ଚି ସାରିଛି ଅଲରେଡ଼ି କୋରମଙ୍ଗଳା ପୋଲିସ ଷ୍ଟେସନ ପାଖରେ। ମୁଁ ଏବେ ଯାଉଛି ସେ ଗ୍ରାଉଣ୍ଡ ପାଖକୁ, ଯେଉଁଠି ଯେଉଁ ଗ୍ରାଉଣ୍ଡରେ ଫଙ୍କସନ୍ ହେଉଛି, ସେ ଗ୍ରାଉଣ୍ଡକୁ ଏବେ ଯାଉଛି ମୁଁ। ଆସନ୍ତୁ, ଆଗକୁ ଯିବା, ଆମ ଭାଇମାନଙ୍କ ସହିତ ଦେଖା ହେବ ବହୁତ ସାରା। ଇଏ ଦେଖିପାରୁଥିବେ, ମୋର ଦୁଇ ଭାଇମାନେ ଆସିଛନ୍ତି, ଦେଖିପାରୁଥିବେ ସାଙ୍ଗରେ। ଆସନ୍ତୁ, ଆଗକୁ ଯିବା। ସରି, ସତ୍ୟ।
ବହୁତ ଲାଜକୁଳି ଲୋକ ଭଳିଆ।
ଆସନ୍ତୁ ଦେଖିବା, ଲେଟ୍ କରିବାନି, ଆମେ ଗ୍ରାଉଣ୍ଡକୁ ଯିବା, ଦେଖିକି ଆସିବା ଫାଷ୍ଟ ଫଙ୍କସନ୍ କୋଉ ଭଳିଆ ହେଉଛି, ସେଲିବ୍ରେଟ୍ କିଏ କିଏ ଆସିଛନ୍ତି ସବୁ ଦେଖି। ମୁଁ ବି ଜାଣିନି କିଏ କିଏ ଆସିଛନ୍ତି ଅବଶ୍ୟ, ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ମୁଁ ଦେଖିକି ଅବଶ୍ୟ ଫାର୍ଷ୍ଟ ଟାଇମ୍ ଆସିଛି।
ଗ୍ରାଉଣ୍ଡକୁ ଯିବା ପୂର୍ବରୁ ଫାଷ୍ଟ ୱାସରୁମ୍ ଯିବା।
ତ ସାଙ୍ଗମାନେ, ଫାଇନାଲି ଆସି ମୁଁ ପହଞ୍ଚି ସାରିଛି। ଦେଖିପାରୁଥିବେ, ଯେଉଁଠି ସେଲିବ୍ରେସନ୍ ହେଉଛି, ଦେଖିପାରୁଥିବେ। ମୁଁ ସେଠି ଆସି ଅବଶ୍ୟ ପହଞ୍ଚି ସାରିଛୁ ଆମେ। ଚାଲନ୍ତୁ, ଆମେ ଆଗକୁ ଦେଖିବା ଏବେ।
ସାଙ୍ଗମାନେ, ଦେଖିପାରୁଥିବେ ବହୁତ ସାରା ଲୋକ, ମାନେ ଆଉ ଯେତିକି ଦେଖୁଛନ୍ତି, ଯେଉଁମାନେ ଦର୍ଶକ ଦେଖୁଛନ୍ତି, ଯେତିକି ଦର୍ଶକ ଦେଖୁଛନ୍ତି, ସମସ୍ତେ ମୋ ଓଡ଼ିଆ ଭାଇମାନେ, ଓଡ଼ିଆ ଭଉଣୀମାନେ ଦେଖିପାରୁଥିବେ। ମାନେ ମୁଁ ବହୁତ ପଛରେ ଅଛି ଅବଶ୍ୟ, ମୁଁ ଯେହେତୁ ଲେଟ୍ କରିକି ଆସିଲି, ବହୁତ ପଛରେ ଅଛି। ଦେଖିପାରୁଥିବେ, ମୁଁ ପୁରା ଆପଣମାନଙ୍କୁ ଦେଖେଇଦେବି।
ପେସେନ୍ସର କମି ନାହିଁ। ଯୋଉଠି ଏଇଭଳିଆ ଅଡିଏନ୍ସ ଅଛନ୍ତି, ପେସେନ୍ସ ତ ବହୁତ ଆହୁରି ବଢିବ। ତେବେ ତମେ ଯାଉଛ କୁଆଡ଼େ? ଆସ।
କ୍ଲିୟର ଅଛି।
ମୁଁ କଣ କହିଥିଲି?
କଣ୍ଟୁ।
ଗୀତ ଗାଇବା ନା କଥା କହିବା, ଆପଣମାନେ କୁହନ୍ତୁ। ଯେହେତୁ ଗୋଟେ ପୂଜା ମାହୋଲଟା ଅଛି, ମତେ ଲାଗୁଛି ଆପଣମାନେ ବୋଧେ ଗୀତ ଶୁଣିବାକୁ ବେଶୀ ପ୍ରିଫର କରିବେ। ଯେହେତୁ ମୁଁ ସିଙ୍ଗର ନୁହଁ, କିନ୍ତୁ ଫେର ବି ଆପଣମାନଙ୍କ ଭଲ ପାଇବା ମତେ ସିଙ୍ଗର କରିଦେଇଛି। କୋଉ ଭାଇମାନଙ୍କର ସିଙ୍ଗଲ ଅଛ ହାତ? ଲଜ୍ଜା ନାହିଁ ତମମାନଙ୍କୁ? ମାନେ ରାଷ୍ଟ୍ରପତି ପୁରସ୍କାର ଦେଇକିନା ଏବେ ଦେଖୁଛ କିଏ କାନ୍ଦିବାର କିଏ ଦେଖୁଛ? ଖାଲି କହୁଛ କଣ? ଚାଲ ଚାଲ ପଳେଇବା।
କ'ଣ କ'ଣ?
ଏବେ ଝିଅ କଣ ଗାଉଛି ଜାଣିଛ? ଆରେ ମୋ ବାହାଘରେ ନାଚିବି ମୁଁ, ଯାହାର ଫାଟୁଛି ଫାଟୁ। ସମୟ ଆଜ୍ଞା ଆଉ ନାହିଁ, ସେ ସମୟ ଗଲାଣି। ଆଉ ସେମାନେ କାନ୍ଦୁ ବି ନାହାନ୍ତି। ଆଗରୁ ସ୍ୱାମୀ କହନ୍ତି, ଦେଖ ମୁଇଁ ବାହାରିବି ମାନେ ସାଙ୍ଗେ ସାଙ୍ଗେ ଗାଡ଼ିକି ପଳେଇବି, ମୁଁ ଦୌଡ଼ା ପଳେଇବି। ତାକୁ ଆଉ କାନ୍ଦିବାକୁ ଆଉ ପଡ଼ିବନି। ଦେଖିବେ, ଆଗେ ଯେତେବେଳେ ମୋ କଥା କହୁଛି, ଯେତେବେଳେ ମୁଁ ଛୁଆଟିଏ ହେଇଥିଲି, ମୋ ମା ମତେ ଗୀତ ଗାଇନା ଶୁଣଉଥିଲା, ଧୋରେ ବାଇଆ ଧୋ ଚୌକିଆରିରେ ଗଳ ମାଣ୍ଡିଆ ସେଇ କିଆରିରେ ସୋ। ଆଗରୁ ଆଜ୍ଞା ଗାଉଥିଲେ କି ନାହିଁ? ସମସ୍ତ ତ ସବୁ ଜିନିଷ ଗଲାଣି, କିନ୍ତୁ ଯାହା ହଉ ଆପଣମାନେ ଏତେ ବଢିଆ ପ୍ରୋଗ୍ରାମ କରିଛନ୍ତି ଗୋଟେ ବାହାରେ। ମୁଁ ଯେତେବେଳେ, ଭାଇ ସତ କହୁଛି, ମୁଁ ଯେତେବେଳେ ଆସିଲି ମୋର ଏକ୍ସପେକ୍ଟେସନ ନଥିଲା ଯେ ଏତେ ଲୋକ ହେବେ ଏଠି। ମାନେ ଯାହା ହଉ ଆପଣମାନଙ୍କ ଭିତରେ ସେତିକି ବଣ୍ଡିଙ୍ଗ ଅଛି, ସେତିକି ଆପଣମାନଙ୍କ ଭିତରେ ସେଇ ଜିନିଷଟା ଅଛି ବୋଲି ଏତେ ବଡ଼ ପ୍ରୋଗ୍ରାମ କରିପାରୁଛନ୍ତି। ମୁଁ ଅନୁରୋଧ କରିବି, ଏ ପ୍ରୋଗ୍ରାମ ପାଇଁ ଗୋଟେ ତାଳି ହେଇଯାଉ please. Thank you, thank you. ଆଉ କ'ଣ ଗୀତ ଯିବା? ଗୀତ କୋଉ ଗୀତ? ଗୁଆ ଘିଅ। ଆଚ୍ଛା, ଏବେ ଗୋଟେ ଗୀତଟେ ମୋର 3 ବର୍ଷ ତଳେ ବନେଇଥିଲି, ଟୁରୁ ଲଭ ଟ୍ରେଣ୍ଡିଂ ଚାଲିଛି, ଗାଇବିନି? କିନ୍ତୁ ମିଶିକି ଗାଇବା, ମୁଁ ଏକା ଚାହୁଁନି ଗାଇବାକୁ। ମିଶିକି ଯଦି ଗାଇବା, ଏପଟେ ତ ଶୋଇ ପଡ଼ିଲାଣି। ହ୍ୟାଲୋ, ସବୁ ତେଜ, ମୁଁ ଭାବିଲି ଶୋଇ ପଡ଼ିଛନ୍ତି। ଆଚ୍ଛା, ତାହେଲେ ଟୁରୁ ଲଭ ଯିବା। ମୋ ଭଏସ ଟିକେ ପଡ଼ିଯାଇଛି, ତେଣୁ ଖରାପ ହେବିନି, ଓକେ। ଇତିକିଲି ମିତିକିଲି ଏତେ କଥା କାଇଛ, କାହା ସାଙ୍ଗରେ କେତେବେଳେ ତମେ କୁଆଡ଼େ ଯାଉଛ?
Thank you so much. Thank you so much. So କଣ ଆଜି କାର୍ଡିଓ ହେଇଗଲା, ଆଜି କାର୍ଡିଓ ବି ହେଇଗଲା, ଏଠି ଲେଗ୍ସ ବି ହେଇଗଲା ବଣ୍ଟିଙ୍କର। ଆଣ୍ଡ ଏଠି ଯେତିକି ବି ସାରା ଓଡ଼ିଶା ଓଡ଼ିଆ ମାନେ ଅଛନ୍ତି, ସବୁ ଭଲ ପାଇବା ଆଜି ଏଇଠି ବର୍ଷା କରିଦେଇଛନ୍ତି।
ଭାଇ, ଜୀବନ ଆଉ କିଛି ଦରକାର ନାହିଁ, ଏତିକି ହିଁ ଦରକାର। Thank you so much, love you, love you. ଯଦି ସମୟ ମିଳିବ ନିହାତି ୟା ପରେ ଆଉ ଟିକେ ସମୟ ଆସିବି।
ଡେଫିନେଟଲି।
ଆହୁରି ବହୁତ ଜଣ କଳାକାର ଅଛନ୍ତି, ତ ରହୁଛି। Love you, thank you.
Let's show some excitement for Bhumika Das.
Side they.
ଉତ୍କଳ ଆସୋସିଏସନ୍ ବହୁତ ବଡ଼, ଦେଖିପାରୁଥିବେ। ବହୁତ ସାରା ଲୋକ କ୍ରାଉଡ଼ ରହୁଛି, ବହୁତ ସାରା ଦେଖିପାରୁଥିବେ। ମୁଁ ବି ସକ୍ ହେଇଯାଇଛି। ମୁଁ ଫାର୍ଷ୍ଟ ଟାଇମ୍ ଆସିଥିଲି ଦେଖିବା ପାଇଁ, ସେଥିପାଇଁ ମୁଁ ବି ବହୁତ ବଡ଼ ସକ୍ ହେଇଯାଇଛି ଦେଖିବା ପାଇଁ। ମାନେ ବେଙ୍ଗଲୋରରେ ଯଦି ଗଣେଶ ମାନେ ଓଡ଼ିଆ କମିଟି ଥାଏ, ମାନେ ଉତ୍କଳ ୟୁଥ୍ କ୍ଲବ୍ ହେଉଛି ବହୁତ ବଡ଼ ଆସୋସିଏସନ୍। ଆପଣମାନେ ଦେଖିପାରୁଥିବେ ବହୁତ ସାରା ଓଡ଼ିଆ ଲୋକ କୋରମଙ୍ଗଲାରେ, ମାନେ ଲୋକେସନ୍ ବାଇ କୋରମଙ୍ଗଲା ଜାଣିପାରୁଥିବେ ଆପଣ। ବେଙ୍ଗଲୋରରେ ଯେଉଁମାନେ ରହୁଥିବେ, କୋରମଙ୍ଗଲା ଜାଣିଥିବେ ଆପଣ ନିହାତି। ମାନେ ଯେତିକି ସାରା ଲୋକ ଦେଖୁଛନ୍ତି, ପୁରା ମାନେ ଆମ ଓଡ଼ିଆ ଲୋକ। ମାନେ ମୁଁ ବି ଭାରି ଖୁସି ଲାଗୁଛି, ବେଙ୍ଗଲୋରରେ ବହୁତ ସାରା ଲୋକ ଓଡ଼ିଆ, ଏତେ ସାରା ଲୋକ ଅଛନ୍ତି। ମୁଁ ଫାର୍ଷ୍ଟ ଟାଇମ୍ ଏତେ ସାରା ଲୋକଙ୍କୁ ଏକା ସାଙ୍ଗରେ ଦେଖି ମୁଁ ବି ଭାରି ବହୁତ ବଡ଼ ସକିଂ ହେଇଯାଇଛି। ମାନେ ଏଇ ଉତ୍କଳ, ମାନେ ସରି, ଉତ୍କଳ ୟୁଥ୍ ଆସୋସିଏସନକୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି, ସେ ଏତେ ବଡ଼ ଅର୍ଗାନାଇଜେସନ୍ କରିଛନ୍ତି। ମୋତେ ଭାରି ଖୁସି ଲାଗୁଛି ଦେଖିବା ପାଇଁ ବି। ମାନେ ଯେହେତୁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିଆଲର ଏ ସେଲିବ୍ରିଟି ମାନଙ୍କୁ ଡକେଇଛନ୍ତି, ଆମେ ବି ଭାରି ବହୁତ ବଡ଼ ଖୁସି। ଆମେ ଦେଖିବାକୁ ପାଉଛୁ। ଆମେ ବହୁତ ମାନେ କମ୍ ଦେଖିବାକୁ ପାଉଥିଲୁ। ଯେଉଁମାନେ ଓଡ଼ିଆ ପ୍ରବାସୀ ରହୁଛନ୍ତି, ସେମାନେ ଦେଖିବାକୁ ପାଉନଥିଲେ, ଅବଶ୍ୟ ସେମାନେ ଦେଖିବାକୁ ପାଉଛନ୍ତି। ଆମେ ବହୁତ ଖୁସି। ଆମେ ଏଥିପାଇଁ ମୁଁ thank you ଜଣେଇବି, ପର୍ସନାଲ୍ thank you ଜଣେଇବି ଉତ୍କଳ ୟୁଥ୍ ଆସୋସିଏସନକୁ। Thank you ଦିଲସେ ଭାଇ ମାନେ, ଯେଉଁମାନେ ଆସୋସିଏସନ୍ ଅର୍ଗାନାଇଜ୍ କରିଛନ୍ତି। ମାନେ ମୋତେ ଭାରି ବହୁତ ଖୁସି ଲାଗିଲା। ମାନେ ଦେଖିପାରୁଥିବେ କେତେ ସାରା ଓଡ଼ିଆ ଭାଇମାନେ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ମୁଁ ମାନେ ମୋର ରୁମ୍ ଆକ୍ଚୁଆଲି ମୋର ବହୁତ ଦୂରରେ। ମାନେ ଆଜି ମାନେ ଏତେ ବଡ଼ ଆସୋସିଏସନ୍ ଆପଣମାନେ ଦେଖିପାରିଲେ, ମାନେ ମୁଁ ବି ବହୁତ ଖୁସି ଲାଗିଲା, ମୋତେ ବି ଭାରି ଖୁସି ଲାଗିଲା ଆପଣମାନେ ଏତେ ବଡ଼ ଆସୋସିଏସନ୍ ବେଙ୍ଗଲୋରରେ ହେଇଛି। ଆଜି ପାଇଁ ଏତିକି ଥାଉ। ମାନେ ଆପଣମାନେ ଜାଣିନାହାନ୍ତି ଯେ ମାନେ ଏତେ ବଡ଼ ବେଙ୍ଗଲୋର ଆସୋସିଏସନ୍ କରୁଛନ୍ତି। ମୁଁ ବି ସକ୍ ହେଇଯାଇଥିଲି, କିନ୍ତୁ ଯେହେତୁ ମୋ ରୁମ୍ ବହୁତ ଦୂରରେ, ଏଇଠୁ କୋରମଙ୍ଗଲାରୁ ମୋ ରୁମ୍ ମିନିମମ୍ 30-40 କିଲୋମିଟର ଦୂରରେ। ଆଜି ପାଇଁ ବ୍ଲଗ୍ ଏତିକି, ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।